ଶୋଇଛି ନା? ଏଇଟା ଫୋପାଡ଼ିଦବା, ଖାଇବନି କାନ୍ଧିଆଟା। ଖାଇଦେ, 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 ଖାଇଦେ। ଶେଷ ବେଳକୁ ବି ଟିକେ ଟିକେ ଜଣା ପଡୁଛି ନା, ଯେମିତି ମାନେ ଘା ହେଇକି ଶୁଖିଯାଏ ସେମିତି ଆଉ। ଖାଇଦେ। ଆମର ଆଉ ଗୋଟେ କଳା ଗାଈ ଅଛି, ଦେଖନ୍ତୁ। ଆମ ବାରି କଣ ହେଲା, ଖାଇଲାନି?
ମୁହଁ ମାରିଲାନି, ମୁହଁ ମାରିକି ଟିକେ ନେଉଟି ଦେଲା।
ହୁଁ। ନା ଚାନ୍ଦ ନା? ତ ପୁରା ଗୋଟେ ଘୋଡ଼ା ଆଉ ପୁରା ସୁସ୍ଥ ସବଳିଆ ହେଇକି ଅଛି।
ଘୋଡ଼ା ହେଇଛି, ଘୋଡ଼ା ହାତୀ।
ତାକୁ କେତେବେଳେ ବିକା ହବ? ପଳେଇଲେ ବିକିଦବା। ୟା ନା କ'ଣ? ୟା ନା କ'ଣ ଦେଲ?
ତା ନା କଣ ଦିଆ ତାକୁ ତ ଟୁଙ୍ଗୁ ଟୁଙ୍ଗୁ କହୁଛନ୍ତି ଆଉ।
ୟା ନା ଟୁଙ୍ଗୁ। ମିକୁନ ଦେଇଛି ଟୁଙ୍ଗୁ। ଟୁଙ୍ଗୁ। ଏ ହେଉଛି ଆମ ଖୁସି। ଆମ ଖୁସିର ଦେହ ଭଲ ନାହିଁ। ହେଉଛି ଆମ ଖୁସି। ଆମ ଖୁସି ପଳେଇଲେ। ଖୁସି, ଏ ଖୁସି। ଆମ ଖୁସିର କାଲି ଦେହ ଭଲ ନଥିଲା। ତାର ପ୍ରଥମେ ଜ୍ୱର ହେଲା, ତାକୁ 3ଟା ଇଞ୍ଜେକ୍ସନ୍ ଦିଆହେଇଥିଲା। ତାପରେ ତା ଦେହରେ ସବୁ ଦେଖୁନାହାନ୍ତି କେମିତି ଏଗୁଡ଼ା ସବୁ ମହାପ୍ରଭୁ ହେଇଯାଇଛନ୍ତି। ମେଡ଼ିସିନ ହେରିକା ଖାଇଲାଣି, କମିଯିବ ଧୀରେ ଧୀରେ। ଆଉ ପୁରା ଜମା 2 ଦିନ 2 ରାତି ପୁରା ଜମା ସେ ଶୋଇନି, ତା ଦେହ ଭଲ ଲାଗେନି ଯେ। ଆଜି ଏଇଠି 2-3 ଦିନରେ ଆଜି ଟିକେ ଶୋଇଛି ଖୁସି। ୟାର ନାଁ କାହିଁ ଖୁସି ହେଲା କହିପାରିବେ? ମିକୁନ ତାକୁ ପିଲାଦିନେ ଖୁସି ଖୁସି, ତା ମାଆର 3ଟା ପୁଅ ପରେ ଏ ଝିଅ ଜନ୍ମ ହେଇଥିଲା ତ ସେଥିପାଇଁ ଘର ଲୋକ ଖୁସିରେ ତାକୁ ସମସ୍ତେ ଖୁସି ନାଁ ଦେଇଥିଲେ। ଆଉ ଏଇଟା ହେଉଛି ଆମ ବାରି, ଦେଖନ୍ତୁ ପୁରା ଜଙ୍ଗଲ। ବର୍ଷା ଦିନେ ବଢ଼ିଆ ସୁନ୍ଦର ଦେଖାଯାଏ, କିନ୍ତୁ ଏବେ ଖରା ଦିନ ହେଇଯିବାରୁ ସେ ପୁରା ଚାରିଆଡ଼େ ପୁରା ଜଙ୍ଗଲ ହେଇଯାଇଛି। ସିଆଡ଼େ ସବୁ ବିଲ, ବିଲ ଗୋଟେ ରାସ୍ତା ଅଛି। ଆଉ ଏମିତି କେତେ କଦଳୀ ଗଛ।